ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଦର୍ଶକ ବନ୍ଧୁ। ଚାଲନ୍ତୁ ଏବେ ଯିବା ମନ୍ଦିର। ସନ୍ଧ୍ୟା ସମୟ, ଆଜି ଯେହେତୁ ଶିବରାତ୍ରି, ଦୀପଟିଏ ଜାଳିବା, ଭଗବାନଙ୍କ ପାଖରେ ଅର୍ଘ୍ୟ ଦୀପଟିଏ ଅର୍ପଣ କରିବା ଏବଂ ମନାସିବା ଏ ଧରାପୃଷ୍ଠକୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ସାରା ବିଶ୍ୱକୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆଜି ଆମ ଗାଁ ମନ୍ଦିର କେମିତି ସଜେଇ ହେଇଛି। ଏଇ ଦେଖନ୍ତୁ, ଇଏ ହେଲା ଫାଟକ। ଏବେ ଫାଟକ ଭିତରକୁ ଆମେ ପ୍ରବେଶ କରିବା।
ଦର୍ଶକ ବନ୍ଧୁ, ଏବେ ଆମେ ଅଛୁ ଆମ ଗାଁ ମନ୍ଦିରରେ। ଶିବରାତ୍ରି ତ ସେଥିପାଇଁ ଆଜି ଆମେ ସଜବାଜ ହେଇକି ଆସିଛୁ। ଆଉ ଆମର ଗାଁର ଏଇଟା ହେଉଛି ଗୋଟେ ମୁଖ୍ୟ ପର୍ବ। ସମସ୍ତେ ତ ପାଳନ୍ତି, କିନ୍ତୁ ଆମ ଗାଁରେ ବହୁତ ଧୁମଧାମରେ ପାଳନ କରାଯାଏ। ଆଉ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ଶିବରାତ୍ରିରେ ଆମ ଗାଁରେ 16 ପ୍ରହରୀ ନାମଯଜ୍ଞ ହେଇଥାଏ। ସେଥିପାଇଁ ଶିବରାତ୍ରିର ପୂର୍ବ ଦିନରୁ ହିଁ ଆମ ଗାଁଟି ଚଳଚଞ୍ଚଳ, କାହିଁକି ନା ମୁଖ୍ୟ ଆକର୍ଷଣ ହେଇଥାଏ କଳସ ଶୋଭାଯାତ୍ରା। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ରୁଣ୍ଡ ହେଇ କଳସ ଆଣି ମନ୍ଦିରରେ ସ୍ଥାପନା କରିଥାନ୍ତି। ଆଉ ଆଜିର ଭିଡ଼ ଆପଣମାନେ ଦେଖିପାରୁଥିବେ, ଏଇଠି ଭକ୍ତମାନେ କେମିତି ବସିଛନ୍ତି ଆଉ ନାମଯଜ୍ଞ ଦେଖୁଛନ୍ତି। ଏଇ ଯେଉଁ ନାମଯଜ୍ଞ ଭିତରେ ଆମର ହରିନାମ, କୃଷ୍ଣଙ୍କ ନାମ ଯେଉଁ କୀର୍ତ୍ତନ ହେଉଛି, ସେଇ ଭିତରେ ଭକ୍ତମାନେ ସବୁ ମଜି ଯାଇଛନ୍ତି, ବୁଡ଼ି ଯାଇଛନ୍ତି। ଆପଣମାନେ ମଧ୍ୟ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ ଆଜିର ଏଇ ସୁନ୍ଦର ଦୃଶ୍ୟକୁ।
Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Krishna Hare Krishna, Krishna Krishna Hare Hare, Hare
ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଭକ୍ତଙ୍କ ଭିଡ଼ ଦେଖି ଆପଣମାନେ ଜାଣିପାରୁଥିବେ ଭଗବାନ ଆଉ ଭକ୍ତଙ୍କର ଭାବ କେମିତି। ଭଗବାନ ଶିବଶମ୍ଭୁ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତାଙ୍କର ନାମ କୀର୍ତ୍ତନ, ତାଙ୍କର ନାମ ଭଜନ ଏମିତି ସବୁବେଳେ ମନୁଷ୍ୟ ସମାଜ କରି ଆସନ୍ତୁ, ଏହି ମୋର କାମନା।
Hare Hare.
Krishna Krishna Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna.
Hari ବୋଲ, ହରି ବୋଲ।
Hare Ram Hare Ram, Ram Ram
Hari ବୋଲ।
Hare Krishna Hare Krishna, Hare Krishna Hare Krishna, Krishna Krishna Hare Hare.
ରାତି 12ଟାରେ ମହାଦୀପ ଉଠିଲା। ସେଇ ମହାଦୀପ ଉଠିବାର ଭିଡ଼ିଓ ମୁଁ ଆଉ ଗୋଟେ ସ୍ୱତନ୍ତ୍ର ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଏଇ ଭିଡ଼ିଓରେ ଯଦି ମୁଁ ମିଶାଇ ଦେଇଥାନ୍ତି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥାନ୍ତା, ଯାହା ଆପଣମାନେ ଦେଖିବାକୁ ପସନ୍ଦ କରିନଥାନ୍ତେ। କାହିଁକିନା ଭିଡ଼ିଓଟି ଲମ୍ବା ହେଇଗଲେ ଭଲ ଲାଗେନି, ଦେଖିବା ପାଇଁ ଇଚ୍ଛା ହୁଏନି। ତ ମହାଦୀପ ଉଠି ସାରିଲା ପରେ ଭକ୍ତମାନେ ସବୁ ଏବେ ଭୋଜନ କରିବେ, ପ୍ରସାଦ ସେବନ କରିବେ। ଏଇଟା ଆମର 16 ପ୍ରହରୀ ନାମଯଜ୍ଞରେ ପୁରା ହରିହାଟ ଥାଏ, ଯେଉଁଟା ମାନେ ଦିନ ରାତି 24 ଘଣ୍ଟା ଭକ୍ତଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଥାଏ। ଆଉ ଏଇଟା ହେଉଛି ମହାଦୀପ ଉଠି ସାରିବା ପରର ଦୃଶ୍ୟ। ସବୁ ଭକ୍ତମାନେ ଆସିକି ଏଇଠି ଏବେ ପ୍ରସାଦ ସେବନ କରିବେ। ତ ଦର୍ଶକ ବନ୍ଧୁ, ଏବେ ଘରକୁ ଯିବାର ସମୟ। ଆପଣମାନେ ଭିଡ଼ିଓ ସହିତ ରହିଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ବାବା ଭୋଳାଶଙ୍କର।